ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହିଂସାଗ୍ରସ୍ତ ମଣିପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମୀକ୍ଷା। ଚାରିଦିନିଆ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ସଂଗଠନ ସହିତ ଘନ ଘନ ବୈଠକ। ସ୍ଥିତିରେ ସାମାନ୍ୟ ସୁଧାର ପରେ କିଛି ସ୍ଥାନରେ 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ମାମଲା। ଚାଷୀ ନେତା ନରେଶ ଟିକାୟତଙ୍କ ହସ୍ତକ୍ଷେପ ପରେ ଗଙ୍ଗାରେ ପଦକ ବିସର୍ଜନ ନିଷ୍ପତ୍ତିରୁ ସାମୟିକ ଓହରିଲେ ଆନ୍ଦୋଳନରତ କୁସ୍ତିଯୋଦ୍ଧା। କେନ୍ଦ୍ର ସରକାରଙ୍କୁ ଦେଲେ 5 ଦିନର ମହଲତ। ରାଜନୀତିକୁ ଆସିବେ କି ମହେନ୍ଦ୍ର ସିଂ ଧୋନି? ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ବଢ଼ିଲା ଚର୍ଚ୍ଚା। ଧୋନି ଅଧିକ ସମୟ ଯାଏ ଖେଳିବାକୁ ଆଶା ରଖୁନାହିଁ, ଭବିଷ୍ୟତରେ ଜଣେ ରାଜନେତା ହେବାକୁ ସେ ସମ୍ପୂର୍ଣ୍ଣ ଯୋଗ୍ୟ ବୋଲି ଟ୍ୱିଟ୍ କରିଛନ୍ତି ମହିନ୍ଦ୍ରା। କଟକରେ ନିର୍ମାଣ ଆଳରେ ଜୀବନ ସହିତ ଖେଳ। ଅବ୍ୟବସ୍ଥାରୁ କାଲି କେନାଲ ଭିତରକୁ କାର୍ ଖସି ଜଣଙ୍କର ଜୀବନ ଯିବା ପରେ ଆଜି କେଶରପୁରରେ ଡ୍ରେନେଜ୍ ପାଇପ୍ ଖସି ଗୁରୁତର +2 ଛାତ୍ରୀଙ୍କ ମୃତ୍ୟୁ। ଅଧିକାରୀ ଏବଂ ଠିକା ସଂସ୍ଥାଙ୍କ ବେପରୁଆ ମନୋଭାବକୁ ଦାୟୀ କଲେ ସହର ବାସିନ୍ଦା। ବିଳମ୍ବରେ କାଲି ବାହାରିବ +2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ଦିନ 11ଟାରେ ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ହେଲେ କଳା ଏବଂ ଧନ୍ଦାମୂଳକ ଫଳ ପ୍ରକାଶନରେ ଆହୁରି ଡେରିକୁ ନେଇ ଅସନ୍ତୋଷ। ପରିଷଦର ବ୍ୟବସ୍ଥାଗତ ତ୍ରୁଟିକୁ ଦାୟୀ କଲେ ଶିକ୍ଷାବିତ୍। ପିଏମ୍ ଆବାସ ବଣ୍ଟନରେ ଦିନ ଗଡ଼ାଇ କାହିଁକି ମୋ ଘର ଯୋଜନା ଆଣିଲେ ରାଜ୍ୟ ସରକାର? ମାଗଣା ନ ଦେଇ ଋଣରେ ଘର ଦେବା ନିଷ୍ପତ୍ତିକୁ ନେଇ ବିବାଦ। ଯୋଜନାକୁ ତ୍ରୁଟିପୂର୍ଣ୍ଣ କହି ପ୍ରତ୍ୟାହାର କରିବା ପାଇଁ ବିଜେପିର ଦାବି। ଭୋଟ ପୂର୍ବରୁ ମାଇଲେଜ ପଲିଟିକ୍ସକୁ ନେଇ ଚର୍ଚ୍ଚା। ବିଧାୟକ ରେସ୍ରୁ ବାଦ ପଡ଼ିବା କଥା କି 60 ବର୍ଷରୁ ଅଧିକ ବୟସ୍କ? ଚର୍ଚ୍ଚାରେ ମନ୍ତ୍ରୀ ରୋହିତ ପୂଜାରୀଙ୍କ ବୟସ ଥିଓରି। କଲେ ମୋ ନିର୍ବାଚନ ମଣ୍ଡଳୀ ପାଇଁ ଉଦ୍ଦିଷ୍ଟ ଥିଲା ମନ୍ତବ୍ୟ। ବିଜେଡିର କେଉଁ ନେତାଙ୍କୁ ରୋହିତଙ୍କ ଇଙ୍ଗିତ, ତାକୁ ନେଇ ସରଗରମ ରାଜନୀତି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଣିପୁର ସ୍ଥିତିର ସମାଧାନ ପାଇଁ ଘନ ଘନ ବୈଠକ, ଉଚ୍ଚ ପଦାଧିକାରୀ ଏବଂ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା। ହିଂସା ସ୍ଥିତିର ସମୀକ୍ଷା ପାଇଁ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିବା ପରେ ତୁରନ୍ତ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଅନ୍ୟ ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଜି ମଧ୍ୟ ଶାହା ବିଭିନ୍ନ ରାଉଣ୍ଡରେ ମିଟିଂ କରିଛନ୍ତି। ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଉପସ୍ଥିତିରେ ବିଭିନ୍ନ ନାଗରିକ ସଂଗଠନର ପ୍ରତିନିଧି ଏବଂ ମହିଳା ସଂଗଠନର କର୍ମକର୍ତ୍ତାଙ୍କୁ ଭେଟି ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ ଗୃହମନ୍ତ୍ରୀ। ସେପଟେ ଗତ 2 ଦିନ ଧରି ହିଂସା କୋହଳିବା ପରେ ରାଜ୍ୟରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ସ୍ଥିତିକୁ ଦେଖି ଇମ୍ଫାଲ ଇଷ୍ଟ, ୱେଷ୍ଟ ସମେତ ଅନ୍ୟ କିଛି ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯାଇଛି। 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଥିବାରୁ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ କିଣିଛନ୍ତି। ସେପଟେ ମଣିପୁର ସ୍ଥିତିକୁ ନେଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି କଂଗ୍ରେସର ଏକ ପ୍ରତିନିଧି ଦଳ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏକ ଟିମ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନରେ ସାକ୍ଷାତ କରି 12 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ସୁପ୍ରିମକୋର୍ଟର କାର୍ଯ୍ୟକାରୀ କିମ୍ବା ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଶନ ଗଠନ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଦକ ବିସର୍ଜନ ନିଷ୍ପତ୍ତିରୁ ସାମୟିକ ଭାବରେ ଓହରିଛନ୍ତି ଦିଲ୍ଲୀରେ ଆନ୍ଦୋଳନରତ କୁସ୍ତିଯୋଦ୍ଧା। କୃଷକ ନେତା ନରେଶ ଟିକାୟତଙ୍କ ସହିତ ସାକ୍ଷାତ କରିବା ପରେ ଗଙ୍ଗାରେ ପଦକ ବିସର୍ଜନରୁ ସାମୟିକ ଭାବରେ ଓହରିଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି 5 ଦିନର ମହଲତ। ଆସନ୍ତା 5 ଦିନ ଭିତରେ କୁସ୍ତି ସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ଆନ୍ଦୋଳନରତ କୁସ୍ତିଯୋଦ୍ଧାମାନେ ମିଳିଥିବା ସବୁ ପଦକକୁ ଗଙ୍ଗାରେ ଭସାଇ ଦେବାକୁ ଘୋଷଣା କରିଥିଲେ। କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ, ବିନେଶ ଫୋଗଟ ଏବଂ ସାକ୍ଷୀ ମଲିକ ସୋସିଆଲ ମିଡିଆରେ ଏକ ବିବୃତ୍ତି ଦେଇ କହିଛନ୍ତି ଯେ ଆମେ ଗଙ୍ଗା ମାଙ୍କୁ ଯେତେ ପବିତ୍ର ବିବେଚନା କରୁ, ସେତେ ଅଧିକ ପବିତ୍ର ମନରେ ଆମେ କଠିନ ପରିଶ୍ରମ କରି ଏହି ପଦକ ହାସଲ କରିଥିଲୁ। ଆମେ ଏହି ପଦକ ଗଙ୍ଗାରେ ଭସାଇବାକୁ ଯାଉଛୁ, କାରଣ ସେ ଗଙ୍ଗା ମା। ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ, କିନ୍ତୁ ମେ 28 ତାରିଖରେ ପୋଲିସ ଆମ ସହିତ କିପରି ବ୍ୟବହାର କଲା ଏବଂ ଆମକୁ କେତେ ନିର୍ଦ୍ଦୟ ଭାବରେ ଗିରଫ କରାଯାଇଥିଲା, ସେସବୁ ଆପଣ ଦେଖିଥିବେ। ପୋଲିସ ଏବଂ ସରକାର ଆମ ସହିତ ଅପରାଧୀଙ୍କ ପରି ବ୍ୟବହାର କରୁଛନ୍ତି।
पूरे भारत में रोष है आज, जिस तरह से वो खींच खींच के वहां से वो उठो, एक ही आदमी को बचाने के लिए, एक ही आदमी को बचाने के लिए पूरी भारत सरकार लग गई। क्या होगा इस
आगे की कार्य योजना क्या रहेगी? मेडल आपने ले लिए हैं उनसे, अब आगे क्या रहेगा आपका अगला कदम क्या रहेगा?
पर देखो, ये भी होगी बातचीत। पांच
कुछ बैठक की बात कही जा रही है कि बैठक की जाएगी खापों की।
नहीं, सब बैठक तो होगी।
जी।
और हम चुप थोड़ा ही बैठ जाएंगे।
कब तक होगी बैठक? कब तक मुझे कहाँ पे होगी?
पाँच 5 दिन का समय है इसमें, 5 दिन के अंदर अंदर हो रहे।
ରାଜନୀତିକୁ ଆସିବେ କି ମହେନ୍ଦ୍ର ସିଂ ଧୋନି? ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ଏଭଳି ଆଲୋଚନାକୁ ସରଗରମ କରିଦେଇଛି।
ଗତକାଲି ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ମାତ୍ ଦେଇ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଛି ଚେନ୍ନାଇ ସୁପର କିଙ୍ଗସ୍। ଏହାପରେ ଆଜି ସାମ୍ନାକୁ ଆସିଛି ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍। ନିଜ ଟ୍ୱିଟ୍ରେ ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି ଯେ ଅନ୍ୟମାନଙ୍କ ଭଳି ମୋତେ ମଧ୍ୟ ବେଶ୍ ଖୁସି ଲାଗୁଛି ଯେ ମହେନ୍ଦ୍ର ସିଂ ଧୋନି ଆହୁରି ଗୋଟିଏ ବର୍ଷ ଲାଗି ଆଇପିଏଲ୍ ଖେଳିବାକୁ ସ୍ଥିର କରିଛନ୍ତି। ତେବେ ମୁଁ ଅଧିକ ସମୟ ଯାଏଁ ଏଭଳି ଆଶା ରଖିବି ନାହିଁ। ମୋ ମତରେ ଧୋନି ରାଜନୀତିରେ ଯୋଗଦେବା ନେଇ ଚିନ୍ତା କରିବାର ସମୟ ଆସିଛି। ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏନ୍ସିସି ରିଭ୍ୟୁ ପ୍ୟାନେଲରେ ମୁଁ ଧୋନିଙ୍କ ସହିତ କାମ କରିଛି। ସେଥିରୁ ମୁଁ ଯାହା ଅନୁଧ୍ୟାନ କରୁଛି ଯେ ସେ ଭବିଷ୍ୟତରେ ଜଣେ ରାଜନେତା ହେବାକୁ ସମ୍ପୂର୍ଣ୍ଣ ଯୋଗ୍ୟ। ଅଭିନବ ରଣକୌଶଳ ତିଆରିରେ ସେ ସିଦ୍ଧହସ୍ତ। 41 ବର୍ଷୀୟ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ଅବସର ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ଆଗକୁ ସେ ରାଜନୀତିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଏହିଭଳି ସ୍ଥିତିରେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ଏହି ଚର୍ଚ୍ଚାକୁ ଆହୁରି ସରଗରମ କରିଛି। ସସ୍ପେନ୍ସ ଉପରୁ ଉଠିଛି ପରଦା। କେବଳ ପ୍ରତିଶ୍ରୁତି ରଖିବାକୁ ମାସର ଶେଷ ଦିନ ଅର୍ଥାତ୍ ଆସନ୍ତାକାଲି ଯୁକ୍ତ 2 ରେଜଲ୍ଟ ଘୋଷଣା କରିବ ସିଏଚ୍ଏସ୍ଇ। ତେବେ କାଲି କେବଳ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଅନ୍ୟପକ୍ଷରେ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶନରେ ବିଳମ୍ବକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ସବୁ ଆଶା ଆଶଙ୍କାର ଅବସାନ ଘଟାଇ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 ରେଜଲ୍ଟ। ଦିନ 11ଟାରେ ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଘୋଷଣା ହେବ ପରୀକ୍ଷା ଫଳ। କେବଳ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳ ଆସନ୍ତାକାଲି ପ୍ରକାଶ ପାଇବ। ଆନୁଷ୍ଠାନିକ ରେଜଲ୍ଟ ଘୋଷଣା ପରେ ଛାତ୍ରଛାତ୍ରୀମାନେ www.odisharesults.nic.in website ଏବଂ ସାମ୍ସ ପୋର୍ଟାଲରୁ ନିଜ ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ପରୀକ୍ଷା ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏ ଅନୁଷ୍ଠିତ ହୋଇଥିଲା। କଳାରେ 2,19,110, ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 5,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତବର୍ଷ ଯୁକ୍ତ 2 ବିଜ୍ଞାନରେ ପାସ୍ ହାର 94.12% ଓ ବାଣିଜ୍ୟରେ 89.2% ରହିଥିଲା।
Annual higher secondary examination science ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ଦିନ 11ଟା ବେଳେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମେ ରେଜଲ୍ଟ ପବ୍ଲିଶ କରିବୁ। ଆଉ ଆମର ରେଜଲ୍ଟସ୍ ଆପଣ ୱେବସାଇଟ୍ odisharesults.nic.inରେ ପାଇବେ, ପ୍ଲସ୍ ସାମ୍ସ ପୋର୍ଟାଲରେ ବି ଉପଲବ୍ଧ ହେବ।
ଅନ୍ୟପଟେ କଳା ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ସିବିଏସ୍ଇ ଓ ସିଆଇଏସ୍ଇ ବୋର୍ଡ ରେଜଲ୍ଟ 15 ଦିନ ତଳୁ ପ୍ରକାଶ ପାଇସାରିଲାଣି, ଯେଉଁଥିପାଇଁ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ବଢ଼ୁଥିବା ଅସନ୍ତୋଷକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କେବଳ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ତାରିଖକୁ ଘୋଷଣା କରିଦେଇଛନ୍ତି। ପରିଷଦର ବ୍ୟବସ୍ଥାଗତ ତ୍ରୁଟି ପାଇଁ ପ୍ରତିବର୍ଷ ଏ ସମସ୍ୟା ଉପୁଜୁଛି। ପରିଷଦର ନୀତିରେ ସ୍ପଷ୍ଟତା ଆସିଲେ ରେଜଲ୍ଟ ଠିକ୍ ସମୟରେ ପ୍ରକାଶ ପାଇପାରିବ ବୋଲି ଶିକ୍ଷାବିତ୍ଙ୍କ ମତ।
ଆର୍ଟ୍ସରେ ବି ବହୁତ ସାରା କୋର୍ସେସ୍ ଆସୁଛି କରିବାକୁ। ଆଜ୍ ଆମର ରେଜଲ୍ଟ ଲେଟ୍ ହେଉଛି, ତ ଆମେ କିଛି କୋର୍ସେସ୍ରେ ଆଡ଼ମିସନ୍ କରିପାରୁନୁ। ଆର୍ଟ୍ସ, କମର୍ସ ଆଉ ସାଇନ୍ସ ପିଲାଙ୍କ ଠାରୁ ଆର୍ଟ୍ସ ପିଲା ବହୁତ ହି ଅଧିକା ଅଛନ୍ତି, ତ ସେମାନେ ବି କ୍ୟାରିୟର ପାଇଁ ୱରିଡ୍, ଆଉ ସେମାନଙ୍କର ବି ବାହାରିଲେ ଜଲ୍ଦି ବହୁତ ଭଲ ହେବ।
ଆଗେ ସବୁଗୁଡ଼ା ମାନୁଆଲରେ ହେଉଥିଲା। ଏବେ ଯେଉଁ ଖାତା ବି ଦେଖାହେଉଛି, ସେଇଟା ସ୍କ୍ରିନ୍ରେ ଟିଚରମାନେ ଖାତା ଦେଖୁଛନ୍ତି, ମାନୁଆଲି ମାନେ କମ୍ପ୍ୟୁଟରରେ ନମ୍ବର ଦେଉଛନ୍ତି, ମିଶାଣରେ ଭୁଲ ହେବାର ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଟାବୁଲେସନ୍ ହେଉଛି, ସେଇଟା ବି କମ୍ପ୍ୟୁଟରରେ ହେଉଛି। ତେଣୁ ବର୍ତ୍ତମାନ ତ୍ରୁଟିଶୂନ୍ୟ ହେବା କଥା।
ନିୟମ ଅନୁଯାୟୀ ପରୀକ୍ଷା ଶେଷ ହେବାର 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବା କଥା। ମାତ୍ର ପରିଷଦ ରେଜଲ୍ଟ ପ୍ରକାଶନ ପାଇଁ 2 ମାସ ସମୟ ନେବା ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ପ୍ରଶ୍ନବାଚୀ ଲଗାଇଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କଟକ ବକ୍ସ ଡ୍ରେନ୍ ଟ୍ରାଜେଡିରେ ଗୁରୁତର ନାବାଳିକାଙ୍କର ମୃତ୍ୟୁ ଘଟିଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ଗମାଡ଼ିଆ ପାଖରେ ପାଇପ୍ ସନ୍ଧିରେ ଖସି ପଡ଼ିଯାଇଥିଲେ ନାବାଳିକା ଏନ୍ ମୋହିନୀ। ବକ୍ସ ଡ୍ରେନ୍ ନିର୍ମାଣ ପାଇଁ ଲାଗିଥିବା ପାଇପ୍ ଡେଇଁ ଯିବା ବେଳେ ସେ ଖସି ପଡ଼ିଥିଲେ। ଫଳରେ ଦୁଇ ପାଇପ୍ ମଧ୍ୟରେ ଫସିଯାଇ ଗୁରୁତର ଭାବରେ ସେ ଆହତ ହୋଇଥିଲେ। ଏପରିକି ନାବାଳିକାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରାଯାଉଥିବା ବେଳେ ଲୁହା ପୋଲଟି ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତାଙ୍କୁ ହସ୍ପିଟାଲକୁ ନିଆଯାଉଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି।
ପୁଣି ତେଜିଲା ଘରକଳି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। କାଳେ ନିର୍ବାଚନ ପୂର୍ବରୁ ବିଜେପି ପିଏମ୍ ଆବାସ ବାଣ୍ଟି ମାଇଲେଜ୍ ନେଇଯିବ, ତାକୁ ଚେକ୍ ଦେବାକୁ ରାଜ୍ୟ ସରକାର ନୂଆ ଯୋଜନା ଆଣିଥିବାର ଚର୍ଚ୍ଚା ହେଉଛି। କାହିଁକିନା କେନ୍ଦ୍ର ସରକାର ପ୍ରାୟ 4 ମାସ ତଳେ 9,50,000 ଆବାସ ଘର ମଞ୍ଜୁର କରିସାରିଥିଲେ ବି ରାଜ୍ୟ ସରକାର ଏଯାଏଁ ଘର ନ ବାଣ୍ଟି ଦିନ ଗଡ଼େଇ ଚାଲିଛନ୍ତି। ସେପଟେ ବିଜେପି ମୋ ଘର ଯୋଜନାକୁ ତ୍ରୁଟିପୂର୍ଣ୍ଣ କହି ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛି।
ପ୍ରଧାନମନ୍ତ୍ରୀ ଆବାସ ବନାମ ମୋ ଘର ଯୋଜନା, ମାଗଣା ଘର ନ ଦେଇ ଋଣରେ ଘର ଦେବା ନିଷ୍ପତ୍ତିକୁ ନେଇ ବିବାଦ। କେନ୍ଦ୍ର ଆବଣ୍ଟିତ କରିଥିବା ଘର ନ ବାଣ୍ଟି ନିଜ ଯୋଜନାକୁ ଫୋକସ୍। ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘରକୁ ନେଇ ବଢୁଛି ବିବାଦ। ସ୍କିମ୍ ଘୋଷଣା ହେଉ ହେଉ ବିରୋଧ। କାରଣ ଏହି ଯୋଜନାରେ ଘର ତିଆରି ପାଇଁ ଋଣ କରିବାକୁ ପଡ଼ିବ। ଅବଶ୍ୟ ଋଣରେ ସବସିଡି ବ୍ୟବସ୍ଥା ରହିଛି। ଏହି ଯୋଜନାରେ ପ୍ରାୟ 4 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି କୁହାଯାଉଥିବା ବେଳେ ଏଥିପାଇଁ ଜୁନ୍ 16ରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସ୍କିମ୍ରେ ନୂଆ ଘର ନିର୍ମାଣ, ପୁରୁଣା ଘରର ଉନ୍ନତିକରଣ, ସମ୍ପ୍ରସାରଣ, ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବା ପ୍ରାବଧାନ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ର ସରକାର ଗତ ଜାନୁଆରୀ ମାସରୁ ପିଏମ୍ ଆବାସ ଯୋଜନାରେ ଓଡ଼ିଶା ପାଇଁ 9,50,000 ଘର ମଞ୍ଜୁର କରିଛନ୍ତି। ହେଲେ ହିତାଧିକାରୀ ଚୟନ ବାହାନାରେ ରାଜ୍ୟ ସରକାର ଦିନ ଗଡ଼ାଇ ଚାଲିଛନ୍ତି। ଅପରପକ୍ଷରେ ଏବେ ନିଜସ୍ୱ ଯୋଜନା ଆଣିଛନ୍ତି। ବିଜେପି କାଳେ ଆବାସ ଯୋଜନାରେ ମାଇଲେଜ ନେଇଯିବ, ତାକୁ ଚେକ୍ ଦେବାକୁ ମୋ ଘର ଯୋଜନା ଅଣାଯାଇଥିବା ଚର୍ଚ୍ଚା ହେଉଛି। ଏହାସହ ଆବାସ ହିତାଧିକାରୀ ଚୟନରେ ବ୍ୟାପକ ଗଡ଼ବଡ଼ ସହିତ ପାତର ଅନ୍ତର କରାଯାଉଥିବାରୁ ରାଜ୍ୟ ସରକାରଙ୍କ ବିରୋଧରେ ଅସନ୍ତୋଷ ବଢୁଛି। ତେଣୁ ନୂଆ ସ୍କିମ୍ ଆଣି ତା ଉପରୁ ନଜର ହଟାଇବାକୁ ଉଦ୍ୟମ ବୋଲି କୁହାଯାଉଛି। ବିଜେପି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୋ ଘର ଯୋଜନାକୁ ତ୍ରୁଟିପୂର୍ଣ୍ଣ ବୋଲି କହିବା ସହ ଲୋନ୍ ମାଧ୍ୟମରେ ଘର ନ ଦେଇ ମାଗଣାରେ ଦେବାକୁ ଦାବି କରିଛି। ତେବେ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଆବଶ୍ୟକତା ଅନୁସାରେ ଆବାସ ଦେଉନଥିବାରୁ ରାଜ୍ୟ ଏହି ଯୋଜନା ଆଣିଛି।
ପ୍ରଧାନମନ୍ତ୍ରୀ ମାଗଣାରେ ଘର ଦେଉଛନ୍ତି, ସେ ଘର ସିଏ ତା ପାଖରେ କେମିତି ପହଞ୍ଚିବ ସେ କଥା ଚିନ୍ତା ନ କରିକି ତମେ ଋଣ ଦେଇକି ଆମେ ଘର କରେଇଦେବୁ ବୋଲି ଯେଉଁ ନୂଆ ଡ୍ରାମା ଆରମ୍ଭ କରିଛ, ଏ ଡ୍ରାମା କୋଉଠି ନା କୋଉଠି ରାଜ୍ୟ ସରକାର ବନ୍ଦ କରିବା ଆବଶ୍ୟକତା ଅଛି। ମାଗଣାରେ ଘର ଦିଅ, ଋଣ ନୁହେଁ। ସରକାର ଏଭଳି ଏକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ତୁରନ୍ତ ତା ଉପରେ ତାଙ୍କର ପୁନର୍ବିଚାର କରିବେ ଏବଂ ସେ ଉପରେ ତାର ନିଷ୍ପତ୍ତି ପୁଣି ଆଉଥରେ ପରିବର୍ତ୍ତନ କରିବେ।
ଆମେ ବାରମ୍ବାର କହିବା ସତ୍ତ୍ୱେ ପୋର୍ଟାଲ ଖୋଲିଲେ ନାହିଁ, ସ୍ୱାଭିମାନ ଅଞ୍ଚଳର ଲୋକମାନେ ପାଇଲେ ନାହିଁ ଏବଂ ଲୋକେ ଆବାସ ଗୃହରୁ ବଞ୍ଚିତ ହେଇଛନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ରାଜ୍ୟ ଅର୍ଥରେ ଇଏ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଛନ୍ତି, କାର୍ଯ୍ୟକାରୀ କରିଛନ୍ତି।
ନୂଆ ସ୍କିମ୍କୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଏତେ ତତ୍ପର କାହିଁକି? କେନ୍ଦ୍ର ମଞ୍ଜୁର କରିଥିବା 9.5 ଲକ୍ଷ ଘର ନ ବାଣ୍ଟି ନିଜ ସ୍କିମ୍ ଆଣିବା ପଛରେ କ'ଣ ରହିଛି କାରଣ? ମଧ୍ୟ ଓ ନିମ୍ନ ମଧ୍ୟବିତ୍ତ ଭୋଟରଙ୍କୁ ହାତରେ ରଖିବାକୁ ଏ ଉଦ୍ୟମ କି? ଏସବୁ ଚର୍ଚ୍ଚା ଭିତରେ ଜମି କିମ୍ବା ଘର ବନ୍ଧକ ରଖି ଋଣ ଆଣି ଘର କରିବା ବ୍ୟବସ୍ଥାକୁ ହିତାଧିକାରୀ ବିରୋଧ କରିଛନ୍ତି। ମାଗଣାରେ ଘର ଦେବାକୁ ସେମାନେ ଦାବି କରିଛନ୍ତି।
ଏବେ ସବୁ ଭୋଟ ଆସିଲାଣି ବୋଧେ, ସେଇଥିପାଇଁ ନବୀନ ସରକାର ଆଜି କହୁଛନ୍ତି ଆମ ଘର ନା କ'ଣ ଗୋଟେ କରିଛନ୍ତି, ଏଇଟା ଘର ମିଳିବ ବୋଲି ମୋତେ ତ ଆଶା ଲାଗୁନାହିଁ ଆଜ୍ଞା। ଏଇମାନେ ସବୁ ଖୋଜି ନେତା ସବୁ ଖାଇଯିବେ ଆଜ୍ଞା, ସବସିଡି ବି ମିଳିବ ନାହିଁ, କିଛି ମିଳିବ ନାହିଁ ଆଜ୍ଞା।
ଆମେ ଯଦି ଶୁଇ ନାଇଁ ପାରୁ, ଘର ଦୁଆର ପଟା ପଡ଼ିଆ ସବୁ ବିକବାର ପଡ଼ବା ହିଂସା ଆମ ଗାଁନେ। ଇଟା ସରକାର ବେକାର ସିଷ୍ଟମ କରି ଏଇ ଘରଟା ଆଗରଟା ଭଲ ଥିଲା। ଆଗ ଯେନ୍ତା ମାଗଣା ଘର ମିଳୁଥିଲା ସେନ୍ତା ମାଗଣା ମିଳୁ, ଏଇ ଋଣ ଫୁଣ ସବୁ ବନ୍ଦ ହଉ। ଆମେ ଗରିବ ଲୋକ ଇଟା ଦାବି କରୁଛୁ ଆଜ୍ଞା।
ପୂର୍ବରୁ ଆବାସ ଯୋଜନାରେ ଘର ବାଣ୍ଟିବାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ରହିଛି। ଏପରିକି ଦଳୀୟ ଭିତ୍ତିରେ ଘର ବଣ୍ଟା ଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ଏଭଳି ସ୍ଥିତିରେ ନୂଆ ସ୍କିମ୍ରେ କେତେ ସ୍ୱଚ୍ଛତାର ସହ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିପାରୁଛି ତା ଉପରେ ନଜର। କୋଇଡ଼ାରୁ ସୁନୀଲ ପଣ୍ଡା, ବିନିକାରୁ ଦିଲୀପ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।